କରୁଛି ମୁଁ ସ୍ମୃତି। ଗଞ୍ଜାମ ଜିଲ୍ଲା କୋଦଳା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ବଜରଙ୍ଗବାଲି ବୀର ହନୁମାନଙ୍କ ମନ୍ଦିର ପରିଦର୍ଶନ କରି ଫେରିଛନ୍ତି ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟ।
ଗଞ୍ଜାମ ଜିଲ୍ଲା କୋଦଳା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ବଜରଙ୍ଗବାଲି ବୀର ହନୁମାନଙ୍କ ମନ୍ଦିର ପରିଦର୍ଶନ କରି ଫେରିଛନ୍ତି ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟ। ଦଣ୍ଡେଶ୍ୱର ମନ୍ଦିର ପରିସରରେ ଥିବା ବହୁ ପ୍ରାଚୀନ ହନୁମାନ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଜାଣି ଏହାର ପୁନରୁଦ୍ଧାର ସହିତ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ମନ୍ଦିର କମିଟି ଏବଂ ସ୍ୱେଚ୍ଛାସେବୀ ଇଚ୍ଛା ପ୍ରକାଶ କରି ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ସମାଜସେବୀ ହରପ୍ରସାଦ ସାହୁଙ୍କ ସମେତ ମନ୍ଦିର କମିଟି, ଗ୍ରାମବାସୀ, ବ୍ରାହ୍ମଣ ଓ କାରିଗର ଉପସ୍ଥିତ ରହି ଆଲୋଚନା କରିବା ସହ ପୁରୀ ମୁକ୍ତି ମଣ୍ଡପ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଏକ 11 ଜଣିଆ ଟିମ୍ ପୁରୀ ଯାଇ ମୁକ୍ତି ମଣ୍ଡପ କାର୍ଯ୍ୟାଳୟଠାରେ ଆବେଦନ କରିଥିଲେ। ଉକ୍ତ ଆବେଦନକୁ ଗ୍ରହଣ କରି ଶ୍ରୀକ୍ଷେତ୍ର ପଣ୍ଡିତ ସଭା ସଭାପତି ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟ ଉଦୟନାଥ ମହାପାତ୍ର, ସୁଦର୍ଶନ ଷଡ଼ଙ୍ଗୀ, ରଘୁନାଥ ମିଶ୍ର, ଦୟାନିଧି ମିଶ୍ର, ପ୍ରଦୀପ ମହାପାତ୍ରଙ୍କ ସମେତ ଏକ 7 ଜଣିଆ ଟିମ୍ ପହଞ୍ଚିଥିଲେ। ଉକ୍ତ ଟିମ୍କୁ ମୁଖ୍ୟ ରାସ୍ତା ମନ୍ଦିର ଫାଟକ ନିକଟରୁ ଉପଢୌକନ ଦେଇ ଖୋଳ କୀର୍ତ୍ତନ ବଜାଇ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଉକ୍ତ ପ୍ରତିନିଧି ଦଳ ମନ୍ଦିର ପରିସର ଓ ଜରାଜୀର୍ଣ୍ଣ ହନୁମାନ ମନ୍ଦିର ପରିଦର୍ଶନ କରି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହ ବହୁ ସମୟ ଆଲୋଚନା କରି କିଛି ଦିନ ମଧ୍ୟରେ ଲିଖିତ ଅନୁମତି ପ୍ରଦାନ କରିବାକୁ କହିଥିଲେ। ମୁକ୍ତି ମଣ୍ଡପ ଅନୁମତି ପରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ସଭାପତି ସୂର୍ଯ୍ୟନାରାୟଣ ବଡ଼ୁ, କାର୍ଯ୍ୟକାରୀ ସଭାପତି ବସନ୍ତ କୁମାର ପାଢ଼ୀ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପାଢ଼ୀ, ଯୁଗଳ ବଡ଼ୁ, କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆଜାଦ ତରଫରୁ ଏକ ଫଟୋଚିତ୍ର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆବାଜ ତରଫରୁ ଏକ ଫଟୋଚିତ୍ରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଆବାଜର ସଭାପତି ଚିନ୍ମୟ ସୁନାନୀଙ୍କ ନେତୃତ୍ୱରେ ଫଟୋ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୋମନାଥ ଖମାରୀ ଓ ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ କଲେଜର ଅଧ୍ୟକ୍ଷ ହରେନ୍ଦ୍ର ପଣ୍ଡା, ବିଜେଡି ନାରୀ ନେତ୍ରୀ ପୁଷ୍ପାଞ୍ଜଳି ପାଣ୍ଡେ, ସିନାପାଲି କଲେଜର ଅଧ୍ୟକ୍ଷ କ୍ଷେତ୍ରମୋହନ ଦୁରିଆ, ସାମ୍ବାଦିକ ଅଜିତ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ସଭାରେ କଲେଜ ଛାତ୍ରଛାତ୍ରୀମାନେ ଖଡ଼ିଆଳ ଅଞ୍ଚଳ ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଫଟୋଚିତ୍ର ମାଧ୍ୟମରେ ସୂଚାଇବା ସହ ଖଡ଼ିଆଳ ସହରର ଟ୍ରାଫିକ୍ ସମସ୍ୟା, ପିଇବା ପାଣିର ବ୍ୟବସ୍ଥା ଭଳି ଅନେକ ସମସ୍ୟାର ଫଟୋଚିତ୍ର ରଖିଥିଲେ। ତେବେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପଟେ ଏଥିରେ ଜଜ୍ ଭାବରେ ଓଟିଭି ସାମ୍ବାଦିକ ମାଦର ସରାଫ, ଡିଡି ୱାନ୍ର ସାମ୍ବାଦିକ ତପନ ଦାସ ଓ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଧର୍ମେନ୍ଦ୍ର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଅତିଥିମାନେ ଆବାଜର ଫଟୋଚିତ୍ର ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରି ଖଡ଼ିଆଳ ସହ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ଆଲୋକ ସୁନାନୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆବାଜର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ବିଦ୍ୟାଳୟର ଛାତ୍ରଛାତ୍ରୀ।
ପାରାଦୀପ ଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟର ଆଦର୍ଶ ଶିକ୍ଷୟିତ୍ରୀ କିରଣ ବାଳା ସାହୁଙ୍କୁ ଫେରାଇ ଆଣିବା, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବା ସହ ଉତ୍ତମ ପାଠପଢ଼ାର ବ୍ୟବସ୍ଥା କରିବା ଦାବିରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ଆଗରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ଅନେକ ବିଷୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଖାତା ନବମ ଓ ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଖାତା ଦଶମ ଶ୍ରେଣୀ ପିଲାଙ୍କ ଦ୍ୱାରା ଦେଖା ହୋଇ ମୂଲ୍ୟାଙ୍କନ କରାଯାଉଛି, ଯାହାର ଘୋର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 92ଟି ମାମଲା ଶୁଣାଣି କରାଯାଇଥିବା ବେଳେ ତେବେ ସେଥିମଧ୍ୟରୁ କିଛି ମାମଲା ସମାଧାନ ହୋଇଥିବା ବେଳେ ଅନ୍ୟ ମାମଲାଗୁଡ଼ିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଏହି ଶିବିରକୁ ଆସିଥିବା ଲୋକମାନେ ସାଧାରଣତଃ ଭତ୍ତା, ଇନ୍ଦିରା ଆବାସ, ବିଜୁ ପକ୍କାଘର, ବିଦ୍ୟୁତ ସମସ୍ୟା, ରାସ୍ତା ନିର୍ମାଣ ଇତ୍ୟାଦି ବିଭିନ୍ନ ସମସ୍ୟାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପିଡି, ଉପଜିଲ୍ଲାପାଳ ଓ ବିଡିଓଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କାମାକ୍ଷାନଗର ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭୁବନେଶ୍ୱରରୁ ଆସୁଥିବା ଶ୍ରୀ ଜଗନ୍ନାଥ ହାଇଟେକ୍ ବସ୍ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନିକଟସ୍ଥ ଜାଲକଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଭୁବନେଶ୍ୱରରୁ ଆସୁଥିବା ଶ୍ରୀ ଜଗନ୍ନାଥ ହାଇଟେକ୍ ବସ୍ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ନିକଟସ୍ଥ ଜଲୋକଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି।
ବସ୍ରେ ଥିବା ସମୁଦାୟ 36 ଜଣ ଯାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କ ଗୁରୁତର ଅବସ୍ଥାରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ 2 ଜଣ ଯାତ୍ରୀ ପ୍ରାଣ ହରାଇଥିବା ପୋଲିସ ରିପୋର୍ଟରୁ ଜଣାପଡ଼ିଛି। ମୃତ୍ୟୁ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଗ୍ରାମର ଯଶୋଦା ଓ ଅନ୍ୟ ଜଣେ ନବରଙ୍ଗପୁର ଜିଲ୍ଲା ଗାନ୍ଧୀନଗରର ଅରୁଣ ବେଜ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସାର୍, ମୋ ନାଁ ଅନିଲ କୁମାର ମିଶ୍ର, ଏଇଠି କେନ୍ଦ୍ରାଧିକାରୀ ଅଛି ଦମକଳ କେନ୍ଦ୍ର କେସିଙ୍ଗାରେ। ଆଜ୍ଞା, ଆମେ ତ ଯେତେବେଳେ ପହଞ୍ଚିଲୁ ଏଇଠି ବହୁତ ମାନେ ଶୋଚନୀୟ ଥିଲା ତାଙ୍କର ଅବସ୍ଥା। ପ୍ରାୟ 5 ଜଣଙ୍କୁ ମାନେ ଅବସ୍ଥା ବହୁତ ସଙ୍କଟାପନ୍ନ ଥିଲା। ତାଙ୍କୁ ଆମେ ନିକଟସ୍ଥ ଯେଉଁ ଅଛି CSC କେସିଙ୍ଗାକୁ 108 ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ସ୍ଥାନାନ୍ତର କରାଗଲା। ବାକି ଯେଉଁ ଥିଲେ ଟିକେ ହେଇଛି, ଇଞ୍ଜୋର୍ଡ଼ ହେଇଛି, ବ୍ଲଡ଼ ଫ୍ଲଡ଼ ବାହାରିଛି, ତାଙ୍କୁ ମଧ୍ୟ ଆମେ 19 ଜଣଙ୍କୁ ଟୋଟାଲ୍ ଆମେ ରେସ୍କ୍ୟୁ କଲୁ। 19 ଜଣଙ୍କ ଭିତରୁ ଆମେ ବାକି ଲୋକଙ୍କୁ ନେଇକି ସେମାନେ 108 ବହୁତ ବଢ଼ିଆ କାମ ତାଙ୍କର। ସେ ସାଙ୍ଗେ ସାଙ୍ଗେ ଆସିକି ଆମେ ଇମିଡ଼ିଏଟଲି ଷ୍ଟ୍ରେଚରରେ ସେ ତାଙ୍କୁ ରେସ୍କ୍ୟୁ କରିବାରେ ଲାଗିଥିଲେ। ଆମେ କାଢ଼ୁଥିଲୁ, ସେମାନେ ରେସ୍କ୍ୟୁ କରିବା ମାନେ ନେଇକି ପହଞ୍ଚେଇବାରେ ସେମାନେ ଲାଗିଥିଲେ।
ଶ୍ରୀ ଜଗନ୍ନାଥ ଭୁବନେଶ୍ୱରରୁ ଜୟପୁର ଯାଉଥିଲା ଆଉ ଜୟପୁର ଟର୍ଣ୍ଣିଂଟାରେ ହଠାତ୍ ସମୟରେ ସେ ଉଲ୍ଟି ପଡ଼ିଲା। ସେଥିରେ 2 ଜଣଙ୍କର କାଜୁଆଲିଟି ହେଇଛି ଆଉ ପ୍ରାୟ 35 ଲୋକଙ୍କର ଇଞ୍ଜୁର୍ଡ଼ ହେଇଛନ୍ତି। ଆମେ ସମସ୍ତଙ୍କୁ ହସ୍ପିଟାଲ କେସିଙ୍ଗା ସିଫ୍ଟ କରାହେଇଛି ଆଉ ଯେଉଁ ସିଭିୟର ଇଞ୍ଜୁର୍ଡ଼ ଅଛନ୍ତି ସମସ୍ତଙ୍କୁ ଭବାନୀପାଟଣା ହସ୍ପିଟାଲ ସିଫ୍ଟ କରାଯାଇଛି।
ଜୟ ଜଗନ୍ନାଥ ବସ୍ ଭାରସାମ୍ୟ ହରାଇ କେସିଙ୍ଗା ବ୍ଲକ ଜୋଲକୋ ସ୍ଥିତ ଦୁର୍ଘଟଣା ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ଏବଂ 19 ଜଣଙ୍କର ଇଞ୍ଜୋର୍ଡ଼ ବୋଲି ଆମର ପୋଲିସ ଅଧିକାରୀ ଏବଂ ଅଗ୍ନି ବିଭାଗ ସୂଚନା ଦେଇଛନ୍ତି।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବନ୍ଧୁକ ମୁନରେ ଅପହରଣ ବିଫଳ ହୋଇଛି। ଏଭଳି ଘଟଣା ପାରାଦୀପ ବେଣ୍ଟ ଲାଇନରେ ଦେଖିବାକୁ ମିଳିଛି।
ବନ୍ଧୁକ ମୁନରେ ଅପହରଣ ଉଦ୍ୟମ ବିଫଳ ହୋଇଛି। ଅଭିଯୁକ୍ତ ଜଣକ ଥାନାରେ ଅଟକ ଥିବା ବେଳେ ପିସ୍ତଲ ଜବତ କରାଯାଇଛି। ଏଭଳି ଏକ ଘଟଣା ପାରାଦୀପ ବେଣ୍ଟ ଲାଇନ୍ ତଳେ ଘଟିଯାଇଛି। ଠିକାଦାର ମାନସ ପାତ୍ର ବେଣ୍ଟ ଲାଇନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଏକ ଇଣ୍ଡିକା କାରରେ 5 ଜଣ ଆସି ତାଙ୍କୁ କାର୍ ଭିତରକୁ ଡାକୁଥିଲେ। ଉକ୍ତ ଠିକାଦାର ଜଣକ କାର୍ ଭିତରକୁ ନ ଯିବାରୁ ଜଣେ ଦୁର୍ବୃତ୍ତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଭିଡ଼ି ନେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକେ ଦୁର୍ବୃତ୍ତକୁ କାବୁ କରି ପୋଲିସର ଜିମା ଦେଇଥିଲେ। ସେଠାରୁ ଅନ୍ୟ ଅଭିଯୁକ୍ତମାନେ ଖସି ପଳାଇବାକୁ ସକ୍ଷମ ହୋଇଛନ୍ତି। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନକୁ ଏଇଠି।